ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା11 ନ୍ୟୁଜ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗା ପଞ୍ଚାୟତର ରାସ୍ତା କୁସମ୍ବି ଗାଁର ରାସ୍ତା ଉପରେ ମଧ୍ୟ ଅଛି, ଯୋଉ ରାସ୍ତାଟି ବାଲଚନ୍ଦ୍ରପୁରକୁ ଟଚ୍ କରୁଛି, କୁଆଁପାଳ ଯାଉଛି, ସାଲେପୁର କୁଆଁପାଳ ରୋଡ ନାଁ ନାମିତ ମଧ୍ୟ ରାସ୍ତା ରହିଛି, ସେଇଠି ଅଛୁ। କିନ୍ତୁ ବହୁତ ସୁନ୍ଦର କଥା, ମା ମାନେ ଆଜି ପଣା ବାଣ୍ଟୁଛନ୍ତି, ଯାହାକୁ ସରବତ କହିବା, ଖରା ତାତି ବଢୁଛି। ଆଜି ହଉଛି ପଣା ସଂକ୍ରାନ୍ତି, ଓଡ଼ିଶା ଆଉ ଓଡ଼ିଆ ନବବର୍ଷ ଆଜି। ମ୍ୟାଡାମ ନମସ୍କାର, ସ୍ୱାଗତ। କଣ ଆପଣ ପରିଚୟ ଟିକେ?
ମୋ ନାଁ ହଉଛି ସ୍ନେହଲତା ସିଂ। ମୁଁ ଆମର ଏଇ ନିର୍ମଳା ଚାରିଟେବୁଲ ଟ୍ରଷ୍ଟର ସଭାପତି ଅଛି। ଆଉ ଆଜି ହଉଛି ନବବର୍ଷ, ଓଡ଼ିଆ ମାସ କହିଲେ ଆଜି ହଉଛି ଆଉ ଓଡ଼ିଆ ମାସର ନବବର୍ଷ। ନବବର୍ଷରେ ମୋର ସମସ୍ତ ଭଉଣୀମାନଙ୍କୁ ଆଉ ସବୁ ଲୋକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏ ଗୋଟେ ଆମର ଛୋଟ ପ୍ରୟାସ ଜାରି ରଖିଛୁ। ଆମେ ଦହି ସରବତ କରିନୁ ଏ ବର୍ଷ, ଆମେ ସେଇଟାକୁ ସବୁ ଫଳ ମିଶେଇ ଗୋଟେ ଜୁସ୍ ଆକାରରେ କରିଛୁ, ଯୋଉଟା ପେଟ ଥଣ୍ଡା ହବ। ତେଣୁ ଏପଟରେ ବହୁତ ବାଟେଇ ଯାଉଛନ୍ତି ଯେ ଆଜି ହଉଛି ପଣା ସଂକ୍ରାନ୍ତି, ବହୁତ ଲୋକ ଏପଟେ ଆମର ଗଙ୍ଗେଶ୍ୱର ବୋଲି ଗୋଟେ ଠାକୁର ଅଛନ୍ତି, ଆଉ ସେଇ ଠାକୁର ଦେଖି ବହୁତ ଲୋକ ବହୁତ ଆଡୁ ଆସନ୍ତି। କିନ୍ତୁ ତାଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ ରଖିଲୁ ଯେ ସମସ୍ତେ ଆମେ ଭଉଣୀମାନେ ମିଶି ସମସ୍ତ ଉଦ୍ୟୋଗରେ ଆମେ ଗୋଟେ ଛୋଟ ପ୍ରୟାସ ରଖି ଏମାନଙ୍କୁ ଆମେ ଆଜି ସରବତ ବଣ୍ଟନ, ଲସି, ସେଟା ଯାହା କୁହନ୍ତି ଏବେ ଲସି ସମସ୍ତଙ୍କୁ ବାଣ୍ଟୁଛି।
ବାଣ୍ଟୁଛନ୍ତି। କୋଉଠୁ ମା ସବୁ ସାଲେପୁର ବ୍ଲକ?
ସାଲେପୁର ବ୍ଲକର 10ଟି ପଞ୍ଚାୟତର ଭଉଣୀମାନେ ମୋର ଆସିଛନ୍ତି।
କୋଉ କୋଉ ଜାଗାରୁ ଆସୁଛୁ?
ଆମର ରଟିଲ, ପୁରୁଣାହାଟ, ସୁଦୁଖଣ୍ଡ, ବାରିଗୋଳ, ରାଇସୁଗୁଡା, ପିକୋଳ, ତରିତ, ସବୁ 10ଟା। ଆମର 35ଟା ପଞ୍ଚାୟତରୁ 10ଟା ଜିପିରୁ ମା ମାନେ ମୋର ଆସିଛନ୍ତି। ଆଗାମୀ କି 35ଟା ଜିପିରୁ ଲୋକ ନେଇ କାମ କରିବି ବୋଲି ମୋର ପ୍ରୟାସ ଜାରି ରଖିବି। ଭଗବାନ ଉପରେ କଥା, ଯାହା ହବ ଦେଖାଯିବ।
ନିହାତି ଭାବରେ ସବୁ ଛୋଟ ପ୍ରୟାସରୁ ବଡ ପ୍ରୟାସ ନିହାତି ଭାବରେ ହୋଇଥାଏ। ଆଉ ଆଜି ହଉଛି ଓଡ଼ିଶା ଆଉ ଓଡ଼ିଆ ନବବର୍ଷ, ଓଡ଼ିଶା ପାଳୁଛି ତାର ନୂଆ ବର୍ଷ। କହିବା ଓଡ଼ିଆ ସଂସ୍କୃତି କଳାର ଏକ ମାନେ ବଡ ଜାଗା ବୋଲି ସାରା ବିଶ୍ୱ ନିଜ ନାଁ ରଖିପାରୁଛି। ଏ ଛୋଟ ପ୍ରୟାସ ପରେ ଆହୁରି କିଛି ନୂଆ କରିବେ କି? ପଣା ସଂକ୍ରାନ୍ତିରେ ଆରମ୍ଭ କଲେ, ଆଗକୁ ଶନି ଯାତ୍ରା ରହିଛି, ସେତେବେଳେ କଣ କରିବେ?
ହଁ, ଆମେ ଗୋଟେ ଷ୍ଟଲ ପକେଇଥାନ୍ତି, ଆଇସ୍କ୍ରିମ ଷ୍ଟଲ। ଆମର ରାଇସୋଳାର ଗଙ୍ଗେଶ୍ୱର ବଜାରରେ ଗୋଟେ ଛୋଟ ଷ୍ଟଲ ପକେଇଛି। ଆଉ ଆଗାମୀ ଗଛ ରୋପଣ, ସବୁ ସ୍କୁଲରେ ଗଛ ରୋପଣର କାର୍ଯ୍ୟକ୍ରମ ଆଗକୁ ଜାରି ରହିଛି। ଆଉ ଏଇ ଜୁନ ମାସ ପରେ ସବୁ ସ୍କୁଲ ଆମର ଗଛ ରୋପଣ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
ତ ନିହାତି ଭାବରେ ମ୍ୟାଡାମ, ଶନି ଯାତ୍ରା ଆଗକୁ ମଧ୍ୟ ରହିଛି, ଶନି ଯାତ୍ରାରେ ପୁଣି କଣ ରହିବ?
ହଁ, ଶନି ଯାତ୍ରାରେ ଆମର ମାଣ୍ଡିଆ ଉପରେ ଗୋଟେ ଷ୍ଟଲ ଯିବ। ସବୁ ଭଉଣୀମାନଙ୍କୁ ବର୍ତ୍ତମାନ ତିଆରି କରି ଚାଲିଛନ୍ତି ସବୁ ଜିନିଷ, ବିସ୍କୁଟ ଆରମ୍ଭ କରି ମାଣ୍ଡିଆର ଯେତେ ପ୍ରକାର, ତା ଦେହରେ ବେଶୀ ରହିବ କଣ ଆମର ମାଣ୍ଡିଆ ଛତୁଆଟା ରହୁଛୁ। ଆଉ ସେଇ ଷ୍ଟଲରେ ଆମେ ପକେଇବୁ ବୋଲି ଆମେ ଆଶା ରଖିଛୁ।
ସମୁଦାୟ ସବୁ ଯଦି କହିବା, ମେମ୍ବର ଆପଣ କେତେ ଜଣ ଅଛନ୍ତି?
ଆମର ମେମ୍ବର ଅଛନ୍ତି 20 ଜଣ।
20 ଜଣ।
ଆଜ୍ଞା।
ଯଦି କହିବା, ଏଇ ଯୋଉ ଆପଣଙ୍କର ରହିଛି ନିର୍ମଳା ଟ୍ରଷ୍ଟ, ଚାରିଟେବଲ ଟ୍ରଷ୍ଟ, କେବଳ ଏଇ ସାମାଜିକ ଶିକ୍ଷା ଉପରେ କାମ କରେ କି ନା ଅଲଗା କିଛି?
ବେଶୀ ହଉଛି ଆମର ମହିଳାମାନେ ଯୋଉମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ମୁଁ ସେଇମାନଙ୍କୁ ମୋର ଟିମ୍ ସହିତ ସାଲେପୁର ଥାନା ଆଉ ମାହାଙ୍ଗା ଥାନା ଆଉ ନିଶ୍ଚିନ୍ତକୋଇଲି ଥାନା, ତିନିଟା ଯାକ ଥାନାର ଯେତେ ମା ମାନଙ୍କର ଅସୁବିଧା ଅଛି, ଆମେ ସମସ୍ତେ ଯାଇକି ତାକୁ ସର୍ଟ ଆଉଟ କରୁ। ଏମିତିକି ଆମର ଏଇଟା 5 ବର୍ଷ ହେଲାଣି, ମୁଁ ସିନା ଏବେ ଟ୍ରଷ୍ଟ କଲି, କିନ୍ତୁ 5 ବର୍ଷ ହେଲାଣି ଆମେ ଆମର କାମକୁ ଜାରି ରଖିଛୁ।
ଆଉ କଣ ସବୁ ନୂଆ ନୂଆ କାର୍ଯ୍ୟକ୍ରମ କରିଛି ନା ଆଗରୁ କେତେ ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି?
ହଁ, ନୂଆ କାର୍ଯ୍ୟକ୍ରମ ଭିତରେ ଆମର ବ୍ଲଡ ଡୋନେଟ ହେଇଯାଇଛି। ଆଉ ସ୍ୱାସ୍ଥ୍ୟ ସେବା ବି, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ବି ଯୋଗେଇଲୁ, ଗଛ ରୋପଣ ଯୋଗେଇଛୁ। ତାପରକୁ ଆଗକୁ ଏବେ ଗୋଟେ ଛୋଟ ପ୍ରୟାସ ଆମେ ଆଣିଛୁ ଯେ ବୁଢା ବୁଢୀଙ୍କୁ ଯୋଉମାନେ ପାଠ ଜାଣିନାହାନ୍ତି, କେବଳ ତାଙ୍କୁ ତାଙ୍କ ନାଁ ଦସ୍ତଖତ କରି ଶିଖେଇବା ବୋଲି ପ୍ରତି ଗାଁରେ ମୋର ସବୁ ପିଲାମାନେ ଅଛନ୍ତି, ଆଉ ଶିଖେଇବାକୁ ବୋଲି ଆମେ ପ୍ରୟାସ ଜାରି ରଖୁ। ଏଇଟା ହଉଛି ମୋର ପ୍ରଥମ।
ଆଉ ଜଣେ ଭାଇ ଅଛନ୍ତି, ପଚାରିବା। କଣ କହିବେ, ନୂଆ ପ୍ରୟାସ ଆପଣଙ୍କର ଯୋଉ ରହିଛି ନିର୍ମଳା ଚାରିଟେବଲ ଟ୍ରଷ୍ଟ, କଣ ରହିଛି?
ସମସ୍ତଙ୍କୁ ମୋର ନବବର୍ଷ ପାଇଁ ଅଭିନନ୍ଦନ। ନିର୍ମଳା ଚାରିଟେବଲ ଟ୍ରଷ୍ଟ ବିଷୟରେ ମୁଁ ଏହା କହିବା ପାଇଁ ଚାହିଁବି, ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ମୁଁ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନେଇଛି ଯେ କି ଆମେ ମଣିଷର ମୃତ୍ୟୁ ପରେ ମଣିଷର ଶରୀରଟାକୁ ଆମେ ନେଇକି ଜାଳି ଦଉଛେ, କିନ୍ତୁ ସେଇଟା ଆକ୍ଚୁଆଲି ସେ ଜିନିଷଟାକୁ ଆମେ ଏଟାକୁ ପ୍ରତିରୋଧ କରୁଛୁ ଏବଂ ବନ୍ଦ କରିବା ପାଇଁ ଚାହୁଁଛୁ, ଯୋଉଟାକୁ ଆମେ କହୁଛେ ବଡି ଡୋନେଟ୍। ଆଉ ଆପଣ ଜାଣି ମଧ୍ୟ ଅର୍ଗାନ ଡୋନେଟ୍ ଯାହାକୁ କହୁଛନ୍ତି, ଶରୀରର ମୁଖ୍ୟ ମୁଖ୍ୟ ପାର୍ଟ ଗୁଡାକୁ ଆମେ ମୃତ୍ୟୁର କେତେ ଘଣ୍ଟା ପର୍ଯ୍ୟନ୍ତ ସେଟା ଜୀବିତ ରହିପାରିବ, ଯୋଉଟା କି ସେ ପାର୍ଟଟା ଅଲଗା ଲୋକ ଶରୀରରେ ଲାଗିଲେ ଲୋକଟି ବଞ୍ଚି ପାରିବ। ଆଉ ଆପଣ ଜାଣି ମଧ୍ୟ ଖୁସି ହେବେ, ଆମ ଶରୀର, ଆମ ପରିବାରର ଚାରି ଜଣ ବ୍ୟକ୍ତି, ମୋ ମା, ମୁଁ ଏବଂ ମୋର ମିସେସ୍ ଏବଂ ମୋର ବାପା, ଚାରି ଜଣ ଯାକ ସମାଜ ଅଫିସରେ, ସମାଜ ଯୋଉ ନ୍ୟୁଜ ପେପର ଅଛି, ଅର୍ଗାନ ଡୋନର ଡିପାର୍ଟମେଣ୍ଟ ଯୋଉ ଅଛନ୍ତି, ପ୍ରଭାସ ଆଚାର୍ଯ୍ୟ, ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ସେମାନଙ୍କ ସହିତ ନେଗୋସିଏସନ କରି ଆମେ ବଡି ଡୋନେଟ୍ ପାଇଁ ରେଜିଷ୍ଟ୍ରେସନ କରିଛୁ। ଏବଂ ମୃତ୍ୟୁ ପରେ ମୁଁ ମୋ ବାପା ମାଙ୍କର ଶରୀରକୁ ବଡି ଡୋନେଟ୍ କରିବା ପାଇଁ ଏସସିବି ମେଡିକାଲ ସହିତ ହାତ ମିଳେଇଛି। ଏବଂ ଆମ ଚାରିପାଖରେ ଯୋଉ ମୃତ୍ୟୁ ବି ଅପହରଣ ହେଉଛି, ସେମାନଙ୍କୁ କେମିତି ଏମାନେ ବଡିଟାକୁ ଡିସ୍ପୋଜାଲ ନ କରିକି ସେମାନେ ଏସସିବି ମେଡିକାଲ ହସ୍ତାନ୍ତର କରିବେ, ତା ପାଇଁ ଆମେ ପ୍ରୟାସ।
ପାଠ ପଢିବା ସୁବିଧା ହବ ମଧ୍ୟ।
ହଁ, ଆଉ ଏବଂ ପିଲାଙ୍କୁ ପାଠ ପଢିବା ପାଇଁ ସୁବିଧା ହବ। କଣ କି ବର୍ତ୍ତମାନ ସ୍କେଲିଟନ ଏସସିବି ମେଡିକାଲ ଅଭାବ ଅଛି, ତେଣୁ ସେଇଟା ବି ଲାଗିପାରିବ, ସେଇଟା ବି ପିଲା ପଢିବା ପାଇଁ ବହୁତ ଗୁଡ଼ିଏ ଡାକ୍ତର ସେଥିରେ ସୃଷ୍ଟି ହେଇପାରିବେ। ତେଣୁ ଏସବୁ ନୂଆ ନୂଆ କାର୍ଯ୍ୟକ୍ରମ ଆମେ ପ୍ରୟାସ ଜାରି ରଖିଛୁ, ଏସବୁ ଟ୍ରଷ୍ଟ କରୁଛୁ ଆଜ୍ଞା।
ନିହାତି ଭାବରେ ଯଦି କହିବା, ମାଙ୍କ ସହିତ ପୁରା କଥା ହେଲେ, ଆଉ ଆମେ ମାଙ୍କ ସହିତ ଆମେ କଥା ହେଲେ, ଆଉ ବହୁତ ସାରା ଆହୁରି ଭଉଣୀ ମାନେ ଅଛନ୍ତି, ପଚାରିବା କେତେ ଖୁସି ଅନୁଭବ କରୁଛନ୍ତି ଆପଣ ମାନେ ଏଇ ଯୋଉ ଆଜି ସରବତ ଦଉଛନ୍ତି ପଣା ସଂକ୍ରାନ୍ତିରେ, ଆଜି ନୂଆ ବର୍ଷରେ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ଅପାଙ୍କ ସହିତ କାମ କରି ତ ବହୁତ ଖୁସି ଅନୁଭବ କରୁଛୁ। ଲୋକମାନଙ୍କୁ ଆଜି ପଣା ସଂକ୍ରାନ୍ତିରେ ପଣା ନୂଆ ୟୁନିଟ ଖୋଲା ହେଇଛି ତ ଖୁସି ଲାଗୁଛି ବହୁତ।
ଖୁସି ଲାଗୁଛି? ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି ଅପାଙ୍କ ସାଙ୍ଗରେ କାମ କରିକି। ଆଜି ପଣା ସଂକ୍ରାନ୍ତିରେ ଲୋକମାନଙ୍କୁ ଯୋଉ ଗୋଟେ ଆୟୋଜନ ହେଇଛି, ଯୋଉଠିକି ସବୁ ଜାଗାରେ କ୍ଷେତ୍ରରେ ଦିଆଯାଉଛି କି ଦହି ପାଣି, କିନ୍ତୁ ଆମର ବହୁତ ଗୋଟେ, ହଁ, ଦହି ସରବତ ଯୋଉଟା ଦିଆଯାଉଛି, କିନ୍ତୁ ଆମର ଏଠି ଗୋଟେ ବହୁତ ଆଜ୍ଞା, ବହୁତ ମାନେ ନ୍ୟୁ ୟୁନିକ୍ ଗୋଟା ହେଇଛି, ଯୋଉଟା କି ଲସି ଟାଇପ।
ସରବତ ଗୋଟେ କରିଛନ୍ତି। ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି ଲୋକଙ୍କୁ ଆମେ ଦବାରୁ।
ତ ଆଉ ଜଣେ ଭଉଣୀ ଅଛନ୍ତି, ପଚାରିବା। ଆପଣ ଘର କାମ କରିବା ସହିତ ଆଜି ଗୋଟେ ସମାଜ ପାଇଁ କାମ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମେ ଅପାଙ୍କ ସହିତ ଆସି 5 ବର୍ଷ ହେଲା ଆମେ କାମ କରୁଛୁ। ଆମେ ଝିଅ ଛୋଟ ପିଲାଙ୍କୁ ବାହା ହେବା ଇଏ ନେଇକି ବି ତା ନାଁରେ କାମ କରୁଛୁ। ନାରୀମାନଙ୍କୁ କେମିତି ସଶକ୍ତିକରଣ ତା ଦେହରେ ବି କାମ କରୁଛୁ। ଆଉ ନାରୀମାନେ କେମିତି ନ୍ୟାୟ ପାଇବେ ସେଥିପାଇଁ ବି ଆମେ କାମ କରୁଛୁ। ତେଣୁକରି ଆଜି ଆମେ ବହୁତ ଖୁସି ଅଛୁ ଏଥିପାଇଁ ଯେ ଆମ ଟ୍ରଷ୍ଟ ତରଫରୁ ଆମେ ଆମ ୟୁନିଟ ନୂଆ କରିକି ଆମେ ଯୋଗ ଦେଇଛୁ, କିନ୍ତୁ ଲୋକମାନଙ୍କୁ ଆମେ ଏମିତି ଫୁଡ୍ସ କରିକି ଯାଉଛୁ ଯୋଉଟା କି ଦେହ ଖରାପ ହବ ନାହିଁ। ସେଥିପାଇଁ ଖୁସିରେ ଆନନ୍ଦରେ ଆମ
ସମସ୍ତେ ଖୁସି ଅଛନ୍ତି ମା ମାନେ। ଆଉ ଜଣେ ମା ଅଛନ୍ତି। ମା, ଖୁସି ଲାଗୁଛି ଆଜି?
ଆଜ୍ଞା।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଆଉ ଜଣେ ମା ଅଛନ୍ତି। ମା, ଘର କାମ କରିବ, କେବଳ ଜଣେ ନାରୀ ଘର କାମ କରିବ, ଗୃହିଣୀ ହେଇ ରହିବ ତାହା ନୁହେଁ, ସମାଜ ପ୍ରତି କାମ କରିବ। ଆଜି ନିର୍ମଳା ଟ୍ରଷ୍ଟ ତାହା କରି ଦେଖେଇଛି ସାଲେପୁରରେ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆସିକି ଏଠି ଅପାଙ୍କ ସହିତ କାମ କରିବାକୁ ବହୁତ ଖୁସି ଲାଗୁଛି।
ଯଦି କହିବା, ଦେଖନ୍ତୁ ଆପଣମାନେ ଦର୍ଶକ ବନ୍ଧୁ, ଗୃହିଣୀ କହିଲେ ଘରେ ରହିଥାନ୍ତି, ଆଉ ତାଙ୍କ କାମ ହଉଛି ସକାଳୁ ସଜବେ ସ୍ୱାମୀଙ୍କ ପାଇଁ, ଘର ଲୋକଙ୍କ ପାଇଁ, ପୁଅ ପାଇଁ, ଭାଇ ପାଇଁ ଖାଇବା ତିଆରି କରିବେ। କିନ୍ତୁ ଆଜି ସମାଜ ପ୍ରତି ନିଜର କିଛି ଅବଦାନ ରଖୁଛନ୍ତି, ଯାହା ନିର୍ମଳା ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ, ଆଉ ସମାଜକୁ ଶିଖିବା ପାଇଁ ଗୋଟେ ଭଲ ବାଟ ନଉଛନ୍ତି, ନାଇଁ ଆମେ ସବୁ ମିଳିମିଶିକି ଆଉ ଜଣଙ୍କ ସାହାଯ୍ୟ କରିପାରିବା।
ଆଜ୍ଞା।
କେତେ ଖୁସି ଆଜି ଆପଣ?
ଆଜି ବହୁତ ଖୁସି ଲାଗୁଛି ନିର୍ମଳା ଅପାଙ୍କର ଇଏରେ ରହିକି ଷ୍ଟଲରେ।
ସ୍କୁଲ ବେଳେ ଏମିତି କାମ କରିଥିବେ ଆଉ ଆଜି ସେ କଥା ମନେ ପଡୁଛି ନା?
ଆଜ୍ଞା। ବହୁତ।
ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣ ନାଁଟି ପ୍ରଥମେ?
ଲିପି ବେହେରା।
କେତେ ବର୍ଷ ହେଲାଣି ଚାରିଟେବଲ ଟ୍ରଷ୍ଟ କାମ କରୁଛନ୍ତି, ନିର୍ମଳା ଚାରିଟେବଲ ଟ୍ରଷ୍ଟ?
ନାଇଁ, ମୁଁ ମୋ ମାଙ୍କ ସହିତ ଆସିଛି।
ମାଙ୍କ ସହିତ ଆସିଛନ୍ତି। ମା ଅଛନ୍ତି?
ମା ଆସୁଛି ବୋଲି ବହୁତ, ମାନେ ଝିଅ ବି ବହୁତ ଖୁସି ଯେ କି ମା ଯାଉଛ, ମୁଁ ବି ତୁମ ସାଙ୍ଗରେ ଯିବି, ମୁଁ ବି ତୁମ ସାଙ୍ଗରେ ଝିଅ।
ଝିଅ ନା ବୋହୂ? ଝିଅ।
ଆଜ୍ଞା।
ଯାହା ହଉ, ମା ଝିଅ ଦୁଇ ଜଣ। ଦେଖନ୍ତୁ, ଆଉ ଜଣେ କଥା ହଉଛି, ଗୋଟେ ପରିବାର ଦୁଇ ଜଣ ସଦସ୍ୟ, ମା ଝିଅ ଦୁଇ ଜଣ ଯାକ ଗୋଟେ ଲୋକ ସେବା, ଜନସେବା କରିବା ପାଇଁ ଆଗକୁ ବଢେଇଛନ୍ତି। ଇଏ କେବଳ ଆମ ଓଡିଶାର ଇଏ ହଉଛି ଗୋଟେ ଭଲ ଶିକ୍ଷଣ, ପରିବାରର ଶିକ୍ଷଣ କଥା କି ଆମେ ମିଳିମିଶି ଲୋକଙ୍କୁ ସାହାଯ୍ୟ କରିବା। ଏପଟେ ଆଉ ଜଣେ ଭଉଣୀ ଅଛନ୍ତି, ପଚାରିବା କିଏ କିଏ ତାଙ୍କ ଘରୁ ଆସିଛନ୍ତି। ଆପଣ ନାଁଟି?
ମୋ ନାଁ ବିନତୀ ପ୍ରଧାନ। ମୁଁ ତାରିତ ପଞ୍ଚାୟତରୁ ଆସିଛି, ସାଲେପୁର ତାରିତ ପଞ୍ଚାୟତରୁ।
କିଏ କିଏ ଆସିଛନ୍ତି?
ମୁଁ ଆସିଛି, ମୋ ପୁଅ, ମୋ ହଜବେଣ୍ଡ ସମସ୍ତେ ଆସିଛନ୍ତି।
ପରିବାର ସହିତ?
ପରିବାର ସହିତ ଆସିଛୁ। ମୋ ଅପା ନିର୍ମଳା ଅପା ସହିତ 5 ବର୍ଷ ହିଁ କାମ କରୁଛି। ଏଇଥିରେ ଏଇ ଯୋଉ ଆମେ ଯୋଉ ଏଇ ଯୋଉ କରିଛୁ, ଦଉଛୁ, ଜୁସ୍ ଦଉଛୁ ସବୁ, ଏଇଟା 5 ବର୍ଷ ହିଁ କରୁଛୁ, ଆଗକୁ ବି କରିବୁ। କିନ୍ତୁ ତାପରେ ବି ଆମେ ଏଇଟା କରିକି ବହୁତ ଖୁସି ଅଛୁ ଯେ ଲୋକମାନଙ୍କ ସେବା ଆମେ କରିପାରୁଛୁ, ଏଇଟା ଆମକୁ ବହୁତ ଖୁସି। ଯାହା ହଉ, ନିର୍ମଳା ଅପା ଆମକୁ ଏତେ ବାଟକୁ ନେଇଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଯାହା ହଉ, ଆମକୁ ଆଜି ଏ ରାସ୍ତାରେ ଠିଆ କରୁଛନ୍ତି ସିଏ। ମୁଁ ତାଙ୍କୁ ଏତିକି କହିବି, ମୁଁ ତାଙ୍କୁ ଧନ୍ୟବାଦ।
ତ ନିହାତି ଭାବରେ ଆଗକୁ ଏମିତି ବଢିଥାଉ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ଏ ନିର୍ମଳା ଟ୍ରଷ୍ଟ ଉପରେ ଆଶୀର୍ବାଦ କରନ୍ତୁ। ଭଉଣୀମାନଙ୍କର, ମା ମାନଙ୍କ ସହଯୋଗରେ ସମାଜର ଉନ୍ନତି ବିକାଶ ଆଗକୁ ଯାଉ। କ୍ୟାମେରା ପର୍ସନ ସଞ୍ଜୟ ସହିତ ଆରକେ ରିପୋର୍ଟ, ଓଡ଼ିଶା11 ନ୍ୟୁଜ।